Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଷ୍ଟାଟିକ୍ ଜିକେର ତାଣ୍ଡବ ସିରିଜରେ ଏଇଟା ହେଉଛି କ୍ଲାସ୍ ନମ୍ବର 2, ଯେଉଁଥିରେ କି ଆମେ OSSSC ପିଓରେ ଯେଉଁ ଆସିବାକୁ ଥିବା ଆମର ଯେତକ ଜିକେ, ସେଇ ଜିକେ ଗୁଡ଼ିକ ଆମେ ଏଠି ଡିସ୍କସନ୍ ଗୁଡ଼ିକ କରୁଛେ। ଜିକେର ସବୁ ଟପିକ୍ ଗୋଟେ ଗୋଟେ ଆମେ ଡିସ୍କସନ୍ କରୁଛେ। ପ୍ରଥମ କ୍ଲାସ୍ରେ ଆମେ ଯେଉଁ ବୁକ୍ ଆଣ୍ଡ ଅଥର ଗୋଟେ ଟପିକ୍ ଆମର ଅଛି, ସେଇଥିରେ ଆମେ କବି ଆଉ ତାଙ୍କର ଉପାଧି ବିଷୟରେ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଦେଖିନ, ତାକୁ ଯାଇକି ଦେଖିଦିଅ। ଆଜି ଆମେ ଆବିଷ୍କାର ଆଉ ଉଦ୍ଭାବକ, ଆବିଷ୍କାରକ ଓ ଉଦ୍ଭାବକ, ଅର୍ଥାତ କିଏ କ'ଣ ଆବିଷ୍କାର କରିଥିଲେ, ଇନଭେନସନ୍, ଡିସ୍କଭରି ଆଉ ଇନଭେନସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନେ ବି ଏଇ କ୍ଲାସ୍କୁ ଦେଖିନ, ଯାଇକି ଦେଖିଦିଅ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ ତମମାନଙ୍କ ପାଇଁ, କାରଣ ପରୀକ୍ଷାରେ ନିଶ୍ଚୟ ଏଠି ଆସିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ତମେ ଜଏନ୍ ହେଇଯାଅ, କାରଣ ସେଠି ତମେ ସବୁ PDF ପାଇପାରିବ। ଫ୍ରିଲି ସବୁ PDF available ଅଛି। ଆଉ ଫ୍ରି ମକ୍ ଟେଷ୍ଟ ମଧ୍ୟ ତମେ ସେଠି ଦେଇପାରିବ। ଫ୍ରି ମକ୍ ଟେଷ୍ଟ ପୁରା ଟପିକ୍ ୱାଇଜ୍ ସେଠି ମକ୍ ଟେଷ୍ଟ ଆମର ଆରେଞ୍ଜ କରାହେଉଛି। ଡେଲି ଦୁଇଟି ମକ୍ ଟେଷ୍ଟ ମୁଁ ତମକୁ ପ୍ରୋଭାଇଡ଼ କରୁଛି, ତେଣୁ ତମେ ତାକୁ ଫ୍ରିଲି ଦେଇପାରିବ, ଯାହାଫଳରେ ତମ ପ୍ରାକ୍ଟିସ୍ ମଧ୍ୟ ହୋଇପାରିବ। ତାହେଲେ ଚାଲ ଆମେ ଦେଖିବା ଯେତକ ଇମ୍ପୋର୍ଟାଣ୍ଟ ଇନଭେନସନ୍, ଡିସ୍କଭରି, ଇନଭେନସନ୍ ଗୁଡ଼ିକ ବିଷୟରେ ଦେଖିବା। ତାହେଲେ ଦେଖ, ପ୍ରଥମେ ତମର ପରୀକ୍ଷାରେ ଡାଇରେକ୍ଟ ଏଥ ତମ ସିଲାବସ୍ ଏଠି ମୁଁ ଆଣିଛି ଭାରି, ଯେଉଁଥିରେ କି ଆମେ ବୁକ୍ ଆଣ୍ଡ ଅଥର ମୁଁ ତମକୁ ଗୋଟେ ଭିଡ଼ିଓ ମଧ୍ୟ ଦେଇଦେଇଥିଲି, ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥର। ଆଉ ଏଇ ରିଲେଟେଡ୍ ଆମ ଓଡ଼ିଶାରେ ଯେଉଁ କବିମାନେ ଅଛନ୍ତି, ତାଙ୍କ ଉପାଧି ମଧ୍ୟ ସେଥିରୁ କୋଶ୍ଚିନ୍ ଆସିପାରେ, ତେଣୁ ତାର ମଧ୍ୟ ଭିଡ଼ିଓ କରିଦେଇଛି। ଆଉ ଗୋଟେ ଭିଡ଼ିଓରେ ଆମ ଓଡ଼ିଶାର ଯେଉଁ କବିମାନେ ଅଛନ୍ତି ଆଉ ତାଙ୍କ ଲେଖା ଆଉ ତାଙ୍କ ଲେଖକ ମାନେ ଯେଉଁ ଲେଖିଛନ୍ତି ଆଉ ତାଙ୍କର ଲେଖକ କିଏ କ'ଣ ଲେଖିଛନ୍ତି, ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଣିବାରି, ଯାହାଫଳରେ ଆମ ବୁକ୍ ଆଣ୍ଡ ଅଥରଟା ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ହିଷ୍ଟୋରିକାଲ ଇଭେଣ୍ଟ ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିଛି ପୁରା କମ୍ପ୍ଲିଟ୍। ମଡର୍ଣ୍ଣ ହିଷ୍ଟ୍ରି ଆମର ଡାଇରେକ୍ଟ ଯେହେତୁ ଡେଟ୍ କେବଳ ଲେଖା ହେଇଛି, ତେଣୁ ମଡର୍ଣ୍ଣ ହିଷ୍ଟ୍ରି ପୁରା ଡେଟ୍ ସିଟ୍ ମୁଁ ତୁମକୁ ଆଣିଥିଲି ଗୋଟେ ଭିଡ଼ିଓରେ। ଆଉ ମେଡିଭାଲ ହିଷ୍ଟ୍ରି ମଧ୍ୟ ଆମେ କରିଦେଇଥିଲେ, ଯେଉଁମାନେ ବି ଦେଖିନ ତାକୁ ଯାଇକି ଦେଖିପାରିବ। ଜିଓଗ୍ରାଫିର ମଧ୍ୟ ଆମର ଜିଓଗ୍ରାଫି ଡୋଜ୍ ଯେଉଁ ପ୍ଲେଜ୍, ତାକୁ ତୁମେ ମଧ୍ୟ ଦେଖିପାରିବ। ଆମେ ଆଉ ଗୋଟେ କ୍ଲାସରେ ଷ୍ଟେଟ୍, କଣ୍ଟ୍ରି ଆଉ ଇନଷ୍ଟିଚ୍ୟୁସନ୍ ହେଡ଼କ୍ୱାର୍ଟର ୟାର ମଧ୍ୟ ମୁଁ ଭିଡ଼ିଓ ଆଣିଭାରି। ଆଜି ଆମେ କ'ଣ ଡିସ୍କସନ୍ କରିବା ନା discovery with date, person and uses, ଏଇତକ ଆମେ ଡିସ୍କସନ୍ କରିବା। ସାଇଣ୍ଟିଫିକ୍ ଫ୍ୟାକ୍ଟ ଯେତ ଅଛି, ଅର୍ଥାତ ବୈଜ୍ଞାନିକ ଯେତକ ଆମର ସବୁ ତଥ୍ୟ ଅଛି, ଆକୁ ମିନିମମ୍ ଆମକୁ 200ରୁ 250ଟା କୋଶ୍ଚିନ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ତୁମ ପାଇଁ ଆଣିଭାରି। ଦୁଇ ତିନିଟି ଭିଡ଼ିଓରେ ଆମେ ଆକୁ ମଧ୍ୟ କଭର କରିଦେବା। ତାପରେ କରେଣ୍ଟ ଆଫେୟାର ତ ଆମର ମନ୍ଥଲି କରେଣ୍ଟ ଆଫେୟାର ସବୁବେଳେ ମୁଁ ତୁମକୁ ଦେଉଛି। ଏବେ ମେ ମାସ ସରିବାକୁ ଆସୁଛି, ତାର ମଧ୍ୟ କରେଣ୍ଟ ଆଫେୟାର ତୁମେ ମନ୍ଥଲି ପାଇଯିବ। ତାପରେ ମିସଲାନିୟସ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାଅ, ଚ୍ୟାନେଲର ପ୍ଲେଲିଷ୍ଟ ସବୁବେଳେ ସର୍ଚ୍ଚ କରିଥାଅ। ତାହେଲେ ଚାଲ ଦେଖିବା ଆମର ପ୍ରଥମେ ଆମେ ଦେଖିବା ଟେଲିଭିଜନ। ତାହେଲେ ଦେଖ, ଟେଲିଭିଜନ କେବେ ନା ଟେଲିଭିଜନର ଆମର ଯିଏ ଆବିଷ୍କାର କରିଥିଲେ, ତାଙ୍କ ନାଁ ହେଉଛନ୍ତି ଜନ୍ ଲୋଗି ବେୟର୍ଡ। ଜନ୍ ଲୋଗି ବେୟର୍ଡ ସମସ୍ତେ ଜାଣିଥିବ ଟେଲିଭିଜନ, ଯିଏକି 1926 ମସିହାରେ, ଏଟା 1926ରେ ଆବିଷ୍କାର ହୋଇଥିଲା କିଏ? ଟେଲିଭିଜନ। ତାପରେ ଦେଖ ଟେଲିଫୋନ। ଟେଲିଫୋନ ଆମର ଗ୍ରାହାମ ବେଲ୍। ଗ୍ରାହାମ ବେଲ୍ କେବେ କରିଥିଲେ ନା 1876। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଟେଲିଫୋନର ଆବିଷ୍କାର କିଏ? ଗ୍ରାହାମ ବେଲ୍। କେବେ କରିଥିଲେ? 1876। ସେମିତି ଏୟାର କଣ୍ଡିସନ, ଯୋଉଟା ଆମର ଏସି କହୁଛେ, ଏସିଟା କିଏ ଆବିଷ୍କାର କରିଥିଲେ ନା ୱିଲିସ୍ ହାଭିଲାଣ୍ଡ କ୍ୟାରିୟର। ୱିଲିସ୍ ହାଭିଲାଣ୍ଡ କ୍ୟାରିୟର କେବେ ନା 1902 ମସିହାରେ। ବୁଝିପାରିଲ? ତାପରେ ହେଲା ଫାଉଣ୍ଟିଂ ପେନ୍। ଫାଉଣ୍ଟିଂ ପେନ୍ କିଏ ନା ୱାଟରମ୍ୟାନ୍। ଫାଉଣ୍ଟିଂ ପେନ୍ ଆବିଷ୍କାର କରିଥିଲେ କିଏ ନା ୱାଟରମ୍ୟାନ୍। ତାପରେ ହେଲା ଟେଲିସ୍କୋପ। ଟେଲିସ୍କୋପ ଆମର ଗାଲିଲିଓ ଆବିଷ୍କାର କରିଥିଲେ, ଗାଲିଲିଓ ଗାଲିଲେଇ, 1608 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲ? ତାପରେ ହେଲା ଷ୍ଟିମ୍ ଇଞ୍ଜିନ୍। ଷ୍ଟିମ୍ ଇଞ୍ଜିନ୍ ଆମର ହେଲେ ଜେମ୍ସ ୱାଟ୍। ଷ୍ଟିମ୍ ଇଞ୍ଜିନ୍ କିଏ ନା ଜେମ୍ସ ୱାଟ୍। ନେକ୍ସଟ ଦେଖ ଡିଜେଲ ଇଞ୍ଜିନ୍। ଡିଜେଲ ଇଞ୍ଜିନ୍ ଆମର ହେଉଛନ୍ତି ରଡଲଫ ଡିଜେଲ। ଡିଜେଲ ଇଞ୍ଜିନ୍ କିଏ ନା ରଡଲଫ ଡିଜେଲ। ତାପରେ ଇଲେକ୍ଟ୍ରିକ ବଲ୍ବ, ଏଟା ସି ଛାଡ଼ି ଯାଇଛି। ଇଲେକ୍ଟ୍ରିକ ବଲ୍ବ, ବଲ୍ବ କିଏ ଆବିଷ୍କାର କରିଥିଲେ ନା ଥୋମାସ ଆଲଭା ଏଡିସନ। ଥୋମାସ ଆଲଭା ଏଡିସନ ବହୁତ ଇମ୍ପୋର୍ଟାଣ୍ଟ। ବଲ୍ବଟା ଆମର ମାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ଆସେ। ତାପରେ ଦେଖ ଆଟମ୍ ବମ୍। ଆଟମ୍ ବମ୍ କିଏ ଆବିଷ୍କାର କରିଥିଲେ ନା ରବର୍ଟ ଓପନହାଇମର। ରବର୍ଟ ଓପନହାଇମର 1945 ମସିହାରେ ଆଟମ୍ ବମ୍, ଯୋଉଟାକି ଆମର ଆମେରିକା ଜାପାନ ଉପରେ ପକେଇଥିଲା ଆଟମ୍ ବମ୍, ରବର୍ଟ ଓପନହାଇମର, 1945। ନେକ୍ସଟ ଦେଖ ରିଭଲଭର। ରିଭଲଭର ଆମର କିଏ ନା ସାମୁଏଲ କୋଲ୍ଟ। ସାମୁଏଲ କୋଲ୍ଟ ହେଉଛନ୍ତି ଆମର ରିଭଲଭର। ନେକ୍ସଟ ଦେଖ ପେଟ୍ରୋଲ କାର। ପେଟ୍ରୋଲ କାର କିଏ ନା କାର୍ଲ ବେଞ୍ଜ। ପେଟ୍ରୋଲ କାର କିଏ ନା କାର୍ଲ ବେଞ୍ଜ। ନେକ୍ସଟ ଦେଖ ରେଡିଓ। ରେଡିଓ ଆମର କିଏ ନା ରେଡିଓ ହେଉଛନ୍ତି ମାର୍କୋନି, ଗୁଗ୍ଲିଏଲମୋ ମାର୍କୋନି, 1895ରେ। ବୁଝିପାରିଲ? ତାପରେ ସିମେଣ୍ଟ। ସିମେଣ୍ଟ ଇମ୍ପୋର୍ଟାଣ୍ଟ, କିଏ ନା ଜୋସେଫ ଆସ୍ପିଡିନ୍। ସିମେଣ୍ଟ ହେଉଛନ୍ତି ଜୋସେଫ ଆସ୍ପିଡିନ୍। ଦେଖ, ମୁଁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଣିଛି, ତେଣୁ ସବୁ ଗୁଡ଼ିକ ତମେ ନୋଟ୍ କରିଦିଅ। ଏକ୍ସରେ। ଏକ୍ସରେ କିଏ ନା ୱିଲିୟମ କୋନାର୍ଡ ରୋଣ୍ଟଗେନ୍। ୱିଲିୟମ କନରାଡ ରୋଣ୍ଟଗେନ୍ କିଏ ନା ଏକ୍ସରେ ଆବିଷ୍କାର କରିଥିଲେ। ନେକ୍ସଟ ଦେଖ ମୋବାଇଲ ଫୋନ। ମୋବାଇଲ ଫୋନ ଆମର Martin copper. Martin copper mobile phone କେବେ ନା 1973ରେ। ନେକ୍ସଟ ଦେଖ ପେସ୍ ମେକର। ପେସ୍ ମେକର ୟୁଜ୍ ଆମର ୟୁଜେସ୍ ବି ପଡ଼େଇବ। ଏଇ ସବୁ ଗୁଡ଼ାର ତ ୟୁଜ୍ ତମେ ଜାଣିଛ, ସେଥିପାଇଁ ମୁଁ ସେଠି କହିନେଲି। କିନ୍ତୁ ପେସ୍ ମେକର ଆମର କ'ଣ ପାଇଁ ୟୁଜ୍ କରାହୁଏ ନା ହାର୍ଟର ୱାର୍କିଂ ପାଇଁ। ଯେଉଁମାନଙ୍କର ହାର୍ଟ ୱାର୍କିଂ ଭଲସେ କରେନି, ତାଙ୍କର ଏଇ ପେସ୍ ମେକର ଯନ୍ତ୍ରଟା ଆମର ଲାଗିଥାଏ ସେଇମାନଙ୍କଠି, ଯାହାଫଳରେ ତାଙ୍କ ହାର୍ଟଟା ୱାର୍କ କରିପାରିବ, ଭଲ ଭାବେ ଫଙ୍କସନ୍ କରିପାରିବ।
ଆକୁ କିଏ କରିଥିଲେ ନା ଜୋନ୍ସ ହବ୍ସ, ଜନ୍ ହବ୍ସ କରିଥିଲେ ପେସ୍ ମେକର। ବୁଝିପାରିଲ? ସେଇଭଳି Geiger Muller counter. Geiger Muller counter କ'ଣ ପାଇଁ ନା ଚାର୍ଜର ଆସେଲେରେଟିଂକୁ ମାପିବା ପାଇଁ, ତାକୁ ଜାଣିବା ପାଇଁ, ଚାର୍ଜର ଆସେଲେରେଟିଂକୁ ଜାଣିବା ପାଇଁ କିଏ ଉଦ୍ଭାବନ କରିଥିଲେ ନା ହାନ୍ସ ଗେଇଗର ଆଉ ୱାଲ୍ଟର ମୁଲର। ତାଙ୍କ ନାଁରେ ହିଁ ଏଟା ଯନ୍ତ୍ରଟାର ନାଁ କରିଥିଲେ। ତାପରେ ଦେଖ ଭାକ୍ସିନ୍, ଟୀକା। ଟୀକା ଆମର ଆବିଷ୍କାର କିଏ କରିଥିଲେ ନା ଏଡୱାର୍ଡ ଜେନର, ଟୀକା ବା ଭାକ୍ସିନ୍ ଯୋଉଟା ଆମେ କହୁଛେ। ତାପରେ ଦେଖ ପୋଲିଓ ଭ୍ୟାକ୍ସିନ୍। ପୋଲିଓ ଭ୍ୟାକ୍ସିନ୍ ଆମର କିଏ ନା ଜୋନାସ ସକ୍, 1955ରେ ପୋଲିଓ ଭ୍ୟାକ୍ସିନ୍ ହେଲା ଜୋନାସ ସକ୍। କିନ୍ତୁ ପ୍ରଥମ ଯୋଉ ଏବେ ଯୋଉ ଓରାଲ ପୋଲିଓ ଭ୍ୟାକ୍ସିନ୍ ଦିଆହଉଛି, ଓରାଲ ପୋଲିଓ ଭ୍ୟାକ୍ସିନକୁ ଆମର ସୋବିନ୍ ଆବିଷ୍କାର କରିଥିଲେ, ସାବିନ୍ ବା ସୋବିନ୍ ଆବିଷ୍କାର କରିଥିଲେ 1955ରେ ଜୋନାସ ସକ୍ ପୋଲିଓ ଭ୍ୟାକ୍ସିନକୁ ଆଉ ଓରାଲ ପୋଲିଓକୁ ସାବିନ୍। ବୁଝିପାରିଲ? ନେକ୍ସଟ ଦେଖ ରାବିଜ ଭ୍ୟାକ୍ସିନ୍। ରାବିଜ ଭ୍ୟାକ୍ସିନଟା କ'ଣ ପାଇଁ ଦିଆଯାଏ ନା ଡଗ୍ ଯଦି କୁକୁର କାମୁଡ଼ିଲେ ଆମର ରାବିଜ ଭ୍ୟାକ୍ସିନ୍ ଦିଆଯାଏ, ଯୋଉଟାକୁ ଲୁଇସ୍ ପାଶ୍ଚର ମଧ୍ୟ ଆବିଷ୍କାର କରିଥିଲେ। ଆଉ ଲୁଇସ୍ ପାଶ୍ଚର ପାଶ୍ଚରୀକରଣ ଗୋଟେ ମେଥଡ଼ ଅଛି, ତାର ମଧ୍ୟ ଆବିଷ୍କାର ସେ କରିଥିଲେ। ତାପରେ ଦେଖ ପେନସିଲିନ୍। ପେନସିଲିନ୍ ହେଉଛନ୍ତି ଆମର ଫାଷ୍ଟ ଆଣ୍ଟିବାୟୋଟିକଟା। ଏ ଯୋଉ ପେନସିଲିନ୍କୁ ଆବିଷ୍କାର କିଏ କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ। କେବେ ନା 1928ରେ, ଯୋଉଟା ଇମ୍ପୋର୍ଟାଣ୍ଟ, ତାର ଇୟର ମଧ୍ୟ ମୁଁ ତମ ପାଇଁ ଆଣିଛି। ପେନସିଲିନ୍ ହେଲା କିଏ ନା ଆଲେକ୍ଜାଣ୍ଡର ଫ୍ଲେମିଂ 1928ରେ। ନେକ୍ସଟ ଦେଖ କ୍ରେସ୍କୋଗ୍ରାଫ। କ୍ରେସ୍କୋଗ୍ରାଫ କ'ଣ ପାଇଁ ନା ମେଜରିଂ ପ୍ଲାଣ୍ଟ ଗ୍ରୋଥ। ପ୍ଲାଣ୍ଟ ବୃକ୍ଷର ଗ୍ରୋଥ କେତେ ହେଇଛି ତାକୁ ମାପିବା ପାଇଁ ଆମର କ୍ରେସ୍କୋଗ୍ରାଫଟା ୟୁଜ୍ କରାଯାଏ। ଜଗଦୀଶ ଚନ୍ଦ୍ର ବୋଷ ଆମର ଏଟାକୁ ବାହାର କରିଥିଲେ। ନେକ୍ସଟ ଦେଖ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଆମର କିଏ ନା ଏଭି ଲେଭେନ୍ ହୋଇକି, ଏ ଲୁଭିନ୍ ହୋଇକି ଆମର ବ୍ୟାକ୍ଟେରିଆ। ତାପରେ ହେଲା ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସ ହେଲା ଫାଷ୍ଟ ଭ୍ୟାକ୍ସିନ୍ ସ୍ମଲ୍ ପକ୍ସ ପାଇଁ ଏଡୱାର୍ଡ ଜେନର ଆମର ବାହାର କରିଥିଲେ। ନେକ୍ସଟ ଦେଖ ଇନ୍ସୁଲିନ୍। ଇନ୍ସୁଲିନ୍ ଆମର କୋଉଟା ନା ବ୍ୟାଣ୍ଟିଂ ଆବିଷ୍କାର କରିଥିଲେ। ଇନ୍ସୁଲିନ୍ କାହାକୁ ଦିଆଯାଏ ନା ଯେଉଁମାନଙ୍କୁ ସୁଗାର ହେଇଥାଏ, ସୁଗାର ପେସେଣ୍ଟକୁ ଇନ୍ସୁଲିନ୍ ଦିଆଯାଏ। ତାପରେ ଦେଖ ଟିବି, ଟ୍ୟୁବରକୁଲୋସିସ୍ ଯୋଉଟା, ତା ପାଇଁ ଆମର ରବର୍ଟ କୋଚ୍ ବାହାର କରିଥିଲେ। ତାପରେ ଡିଏନ୍ଏ। ଡିଏନ୍ଏ ହେଲା ୱାଟସନ୍ ଆଣ୍ଡ କ୍ରିକ୍। ବୁଝିପାରିଲ? ତାପରେ ଦେଖ ବ୍ଲଡ ଗ୍ରୁପ। ବ୍ଲଡ ଗ୍ରୁପ ହେଲେ କିଏ ନା ବ୍ଲଡ ଗ୍ରୁପ କାର୍ଲ ଲ୍ୟାଣ୍ଡଷ୍ଟେଇନର ବାହାର କରିଥିଲେ। ବିସିଜି। ବିସିଜି ଯୋଉ ଟୀକା ଦିଆଯାଉଛି କିଏ ନା କାଲମେଟ୍ ଆଉ ଗୁର୍ଗେନ୍, କାଲମେଟ୍ ଆଉ ଗୁର୍ରେନ୍ ବାହାର କରିଥିଲେ। ବ୍ଲଡ ସର୍କୁଲେସନ, ଆମ ରକ୍ତ ସଞ୍ଚାଳନ, ଆମ ବଡିରେ ରକ୍ତ ସଞ୍ଚାଳନ ହେଉଛି ବୋଲି କିଏ କହିଥିଲେ ନା ୱିଲିୟମ ହାର୍ଭେ। ବୁଝିପାରିଲ? ୱିଲିୟମ ହାର୍ଭେ। ତାପରେ ସେଲ୍। ସେଲ୍ କିଏ ଡିସ୍କଭର କରିଥିଲେ ନା ରବର୍ଟ ହୁକ୍। ସେଲ୍ କିଏ ନା ରବର୍ଟ ହୁକ୍। ନେକ୍ସଟ ଦେଖ ଟିସ୍ୟୁ। ଟିସ୍ୟୁ କିଏ ନା ବିଚାଟ। ଟିସ୍ୟୁ ହେଉଛନ୍ତି ବିଚାଟ। ତାପରେ ଦେଖ ଭିଟାମିନ୍। ଭିଟାମିନ୍ର ଆବିଷ୍କାର ଆମର ହେଉଛନ୍ତି ଫଙ୍କ, 1911ରେ ଭିଟାମିନ୍ର ଆବିଷ୍କାର। ତାପରେ ଦେଖ ଭିଟାମିନ୍, ଭିଟାମିନ୍ ଏ। ଭିଟାମିନ୍ ଏ ହେଉଛନ୍ତି ମ୍ୟାକୁଲାନ୍। ଭିଟାମିନ୍ ଏ ର ଆଉ ଜଣେ ମଧ୍ୟ ଆବିଷ୍କାରକ ବାହାରିଲେଣି, ମାନେ ଦିଟା ଆମର ରହୁଛି, କିନ୍ତୁ ପ୍ରଥମେ ଭିଟାମିନ୍ ଏ ଆମର ମ୍ୟାକୁଲାନ୍ ବାହାର କରିଥିଲେ, ତେଣୁ ଏଇ ନାଁଟାକୁ ମନେ ରଖ। ଭିଟାମିନ୍ ବି ମଧ୍ୟ ଆମର ମ୍ୟାକୁଲାନ୍। ତାପରେ ଦେଖ ଭିଟାମିନ୍ ସି। ଭିଟାମିନ୍ ସି ହେଉଛନ୍ତି ହଲକଟ୍। ଆଉ ଭିଟାମିନ୍ ଡି ହେଉଛନ୍ତି ହପକିନ୍ସ। ମୁଁ ଏଇ ଭିଟାମିନ୍ ଏ ଆଉ ଭିଟାମିନ୍ ବି ର ଅନ୍ୟ ଦୁଇ ଜଣ ଯୋଉ ଅଛନ୍ତି ତାଙ୍କ ନାଁ ବି ମୁଁ ନେକ୍ସଟ ମାନେ ଏଇ ଭିଡ଼ିଓର ଶେଷ ଆଡ଼କୁ କହିବି, ତେଣୁ ଯୋଉଟା ଅପସନରେ ଥିବ ତମେ ସେଇଟାକୁ ମାରିବ। ମ୍ୟାକୁଲାନ୍, ଭିଟାମିନ୍ ବି ମ୍ୟାକୁଲାନ୍, ଭିଟାମିନ୍ ସି ହେଉଛନ୍ତି ହଲକଟ୍, ଭିଟାମିନ୍ ଡି ହେଉଛନ୍ତି ହପକିନ୍ସ, ଆଉ ଭିଟାମିନ୍ କେ ଆକୁ ମୁଁ କହିବି ଭିଟାମିନ୍ କେ। ନେକ୍ସଟ ଦେଖ ball point pen. Ball point pen ହେଉଛନ୍ତି କିଏ ନା ଜନ୍ ଜେ ଲାଉଡ, ଜନ୍ ଜେ ଲାଉଡ 1888। ତାପରେ ହେଲା ଇଲେକ୍ଟ୍ରୋସ୍କୋପ। ଇଲେକ୍ଟ୍ରୋସ୍କୋପ କିଏ ନା ୱିଲିୟମ ଗିଲବର୍ଟ। ଇଲେକ୍ଟ୍ରୋସ୍କୋପ। ଇଲେକ୍ଟ୍ରୋସ୍କୋପ କ'ଣ ପାଇଁ ୟୁଜ୍ କରାଯାଏ ନା ଚାର୍ଜର ପ୍ରେଜେନ୍ସ ଅଛି କି ନାହିଁ ତାକୁ ଜାଣିବା ପାଇଁ ଆମର ଇଲେକ୍ଟ୍ରୋସ୍କୋପ ୟୁଜ୍ କରାଯାଏ, ୱିଲିୟମ ଗିଲବର୍ଟ। ତାପରେ ଦେଖ ଭିଡ଼ିଓ ଗେମ୍ସ, ଇମ୍ପୋର୍ଟାଣ୍ଟ ବହୁତ। ଭିଡ଼ିଓ ଗେମ୍ସ ହେଲେ ରାଲ୍ଫ ବେୟର। ରାଲ୍ଫ ବେୟର ହେଉଛନ୍ତି ଭିଡ଼ିଓ ଗେମ୍ 1967ରେ। ତାପରେ ହେଲା କାଲକୁଲେଟର। କାଲକୁଲେଟର ହେଉଛନ୍ତି ଜ୍ୟାକ୍ କିଲବି। କାଲକୁଲେଟର କିଏ ନା ଜ୍ୟାକ୍ କିଲବି। ତାପରେ ଅକ୍ସିଜେନ। ଅକ୍ସିଜେନ ହେଉଛନ୍ତି ଜୋସେଫ ପ୍ରିଷ୍ଟେଲି, 1774ରେ ଅକ୍ସିଜେନ। ତାପରେ ଆଣ୍ଟୋନି ଲେଭେସର। ଏଇ ଯୋଉ ଅକ୍ସିଜେନଟାକୁ ଆବିଷ୍କାର କଲେ ଜୋସେଫ ପ୍ରିଷ୍ଟେଲି, କିନ୍ତୁ ଏଇଟାକୁ ଅକ୍ସିଜେନ ନାଁ ଦେଲେ କିଏ ନା ଆଣ୍ଟୋନି ଲାଭୋଇଜର। ବୁଝିପାରିଲ? ନେକ୍ସଟ ଦେଖ ଅରିଜିନ ଅଫ ସ୍ପେସିସ୍, ଆକୁ କିଏ ଦେଇଛନ୍ତି ନା Charles Darwin, origin of species ଯୋଉ ସିଦ୍ଧାନ୍ତ। ଥିଓରି ଅଫ ଇନହେରିଟାନ୍ସ କିଏ ଦେଇଛନ୍ତି ନା Gregor Mendel, theory of inheritance. ଆଉ ଇନହେରିଟାନ୍ସ ଅଫ ଆକ୍ୱାର କ୍ୟାରେକ୍ଟର ଏଟାକୁ କିଏ ଦେଇଛନ୍ତି ନା ଜେବି ଲାମାର୍କ। ଦେଖ ଦିଟାଙ୍କ ଭିତରେ ଟିକେ ପାର୍ଥକ୍ୟ ଦେଖ। ଥିଓରି ଅଫ ଇନହେରିଟାନ୍ସ ହେଉଛନ୍ତି ଗ୍ରେଗର ମେଣ୍ଡେଲ, ଆଉ ଇନହେରିଟାନ୍ସ ଅଫ ଆକ୍ୱାର କ୍ୟାରେକ୍ଟର ହେଉଛନ୍ତି ଜେବି ଲାମାର୍କ। ବୁଝିପାରିଲ? ନେକ୍ସଟ ଦେଖ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ ବା ଇଲେକ୍ଟ୍ରିକ ମୋଟର ବା ଇଲେକ୍ଟ୍ରିକ ଜେନେରେଟର, ତିନିଟାଙ୍କର ଆମର କିଏ ନା ମାଇକେଲ ଫାରାଡେ ଆବିଷ୍କାର କରିଛନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ଇଲେକ୍ଟ୍ରୋମୋଟର ହେଲା 1821ରେ ଆଉ ଇଲେକ୍ଟ୍ରିକ ଜେନେରେଟର ହେଲା 1830ରେ। ନେକ୍ସଟ ଦେଖ ଲଗାରିଦିମ୍ ଟେବୁଲ। ଲଗାରିଦିମ୍ ଟେବୁଲ ଆମର ଜୋନ୍ ନାପିୟର, 1614ରେ ଜନ୍ ନାପିୟର। ନେକ୍ସଟ ଦେଖ କଲେରା। କୋଲେରା ହେଉଛନ୍ତି ଜନ୍ସ ସ୍ନୋ। ମ୍ୟାଲେରିଆ ସାର୍ ରୋନାଲ୍ଡ ରସ୍ ମ୍ୟାଲେରିଆ। ରେଫ୍ରିଜରେଟର ଯୋଉଟା ଆମେ ଫ୍ରିଜ କହୁଛେ କିଏ ନା ଜାକବ ପର୍କିନ୍ସ 1834ରେ। ତାପରେ ଦେଖ ଏରୋପ୍ଲେନ। ଏରୋପ୍ଲେନ ହେଉଛନ୍ତି ଆମର କିଏ ନା ରାଇଟ୍ ବ୍ରଦର୍ସ ଆବିଷ୍କାର କରିଥିଲେ, ଅର୍ଭିଲେ ରାଇଟ୍ ଆଉ ୱିଲବର ରାଇଟ୍, 1903ରେ ଏରୋପ୍ଲେନ। ବୁଝିପାରିଲ? ନେକ୍ସଟ ଦେଖ ଜେନେଟିକ ଇଞ୍ଜିନିୟରିଂ। ଜେନେଟିକ ଇଞ୍ଜିନିୟରିଂ ହେଲା ପଲ ବର୍ଗ 1972ରେ।
ନେକ୍ସଟ ମାଇକ୍ରୋସ୍କୋପ। ମାଇକ୍ରୋସ୍କୋପ କିଏ ନା ମାଇକ୍ରୋସ୍କୋପ ହେଉଛନ୍ତି ଦୁଇ ଜଣ, ଜାଚୋରିଆସ ଜାନସେନ୍ ଆଉ ହାନ୍ସ ଜାନସେନ୍। ଜାଚୋରିଆସ ଜାନସେନ୍ ଆଉ ହାନ୍ସ ଜାନସେନ୍ ମାଇକ୍ରୋସ୍କୋପ। ନେକ୍ସଟ ଦେଖ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକୁ ଆମେ ଏଆଇ ମଧ୍ୟ କହୁଛେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଏ ନା ଜନ୍ ମାକାର୍ଥି 1956ରେ। ନେକ୍ସଟ ଦେଖ, ଏଟା ତ ଆମେ ଡିସ୍କସନ କରିଦେଲେ। ନେକ୍ସଟ ଦେଖ, ପିରିୟଡ଼ିକ ଟେବୁଲ। ପିରିୟଡ଼ିକ ଟେବୁଲ ଆମର କିଏ ନା ଡିମିତ୍ରି ମେଣ୍ଡେଲିଫ 1869। ତାପରେ Big Bang theory. Big Bang theory ଆମର ହେଉଛନ୍ତି ଗର୍ଗିୟସ୍ ଲାମାଇଟ୍ରି, ଗର୍ଗିୟସ୍ ଲାମାଇଟ୍ରି। ତାପରେ ଇଲେକ୍ଟ୍ରନ। ଇଲେକ୍ଟ୍ରନ ଇମ୍ପୋର୍ଟାଣ୍ଟ, କିଏ ନା ଜେଜେ ଥମସନ 1897ରେ। ତାପରେ ଦେଖ ପ୍ରୋଟୋନ। ପ୍ରୋଟୋନ କିଏ ନା ଏର୍ନେଷ୍ଟ ରଦରଫୋର୍ଡ 1917ରେ। ନେକ୍ସଟ ଦେଖିବା ନ୍ୟୁଟ୍ରନ। ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରନ ମଧ୍ୟ ଜେମ୍ସ ଚାଦୱିକ୍ 1932ରେ ହେଲା। ରେଡିଓ ଆକ୍ଟିଭିଟି ଲାଷ୍ଟରେ ଆମର କିଏ ନା ମ୍ୟାରି କ୍ୟୁରି ଆଉ ପିଏରି କ୍ୟୁରି ରେଡିଓ ଆକ୍ଟିଭିଟି। ବୁଝିପାରିଲ? ନେକ୍ସଟ ଦେଖ, ଆଉ କିଛି ଦେଖିବା ଇମ୍ପୋର୍ଟାଣ୍ଟ। ଏଇ ଟେବୁଲ ମୁଁ ତମକୁ କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ିକ ବାଛିକି କହିଦେଉଛି। ଦେଖ, ଗୋଟେ ହେଲା ଏୟାର କଣ୍ଡିସନର ଆମେ ଦେଖିଦେଲେ। ଅଟୋମେଟିକ କାଲକୁଲେଟର ହେଲେ ୱିଲିୟମ ସିକାର୍ଟ 1623ରେ। ବୁଝିପାରିଲ? ନେକ୍ସଟ ଦେଖ, ଆନିମୋମିଟର ଆମର ଗୋଟେ ଇମ୍ପୋର୍ଟାଣ୍ଟ, ଲିଓନ ବାଟିଷ୍ଟା ଆଲବର୍ଟି ଆନିମୋମିଟର 1450ରେ ଆନିମୋମିଟର। ଆଟମ ବମ୍। ଆଟମ ବମ୍ ଆମେ ଦେଖିଲେ ରବର୍ଟ ଓପନହାଇମର କହିଥିଲି 1945ରେ। ବୁଝିପାରିଲ? ଏରୋପ୍ଲେନ୍ ଆମେ ୱିଲବର ଆଉ ଅରଭିଲ ରାଇଟ୍ 1903ରେ ଦେଖିଲେ। ତାପରେ ବାଇଫୋକାଲ ଲେନ୍ସ ହେଲେ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ବୁଝିପାରିଲ? ବାରୋମିଟର। ବାରୋମିଟର ଇମ୍ପୋର୍ଟାଣ୍ଟ ଆମର କିଏ ନା ଏଭାନଗେଲିଷ୍ଟା ଟୋରିସେଲି, ଏଭାନଗେଲିଷ୍ଟା ଟୋରିସେଲି। ବୁଝିପାରିଲ? ତାପରେ ଲେଖ ବ୍ଲଡ ଗ୍ରୁପ ଇମ୍ପୋର୍ଟାଣ୍ଟ, ମୁଁ ତମକୁ କହିଦେଇଥିଲି କାର୍ଲ ଲାଣ୍ଡଷ୍ଟେଇନର। ବଲ୍ ପଏଣ୍ଟ ହେଲେ ଜନ୍ ଲାଉଡ। ବାଇସାଇକେଲ ଟାୟାର୍ସ, ଏଇଟା ଇମ୍ପୋର୍ଟାଣ୍ଟ। ବାଇସାଇକେଲ ଟାୟାର୍ସ ହେଉଛନ୍ତି ଜନ୍ ବଏଡ ଡନଲପ୍ 1888ରେ। ଆଉ ବାଇସାଇକେଲ ହେଉଛନ୍ତି କିର୍କପାଟ୍ରିକ୍ ମ୍ୟାକମିଲନ। ବାଇସାଇକେଲ କିଏ ନା କିର୍କପାଟ୍ରିକ୍ ମ୍ୟାକମିଲନ 1839। ବୁଝିପାରିଲ? ଏତକ ଇମ୍ପୋର୍ଟାଣ୍ଟ। ତାପରେ circulation of blood, blood circulation କହିଦେଇଥିଲି ୱିଲିୟମ ହାର୍ଭେ ବ୍ଲଡ ସର୍କୁଲେସନ। ନେକ୍ସଟ ଦେଖିବା। ନେକ୍ସଟ ଦେଖ ଡିଜେଲ ଇଞ୍ଜିନ। ଡିଜେଲ ଇଞ୍ଜିନ କହିଦେଲି କିଏ ନା ରଡଲଫ ଡିଜେଲ, ଡିଜେଲ ଇଞ୍ଜିନ। ତାପରେ କ୍ଲୋରିନ। କ୍ଲୋରିନ ଆମର କାର୍ଲ ୱିଲିୟମ ସ୍କିଲ୍ 1700 ସିଲ୍ 1774ରେ। ତାପରେ ଡାଇନାମାଇଟ୍ ଦେଖ ଆଲଫ୍ରେଡ ବି ନୋବେଲ 1867ରେ। ତାପରେ ଆମେ ଦେଖିଲେ ତ ଏଟା। ତାପରେ ଇଲେକ୍ଟ୍ରୋସ୍କୋପ ଜିନ୍ ନଲେଟ। ଇଲେକ୍ଟ୍ରିକ ଫ୍ୟାନ୍ ହେଲେ ହ୍ୱିଲର 1882ରେ। ଇଲେକ୍ଟ୍ରିକ ବ୍ୟାଟେରୀ ହେଉଛନ୍ତି ଭୋଲ୍ଟା 1800 ମସିହାରେ ଇଲେକ୍ଟ୍ରିକ ବ୍ୟାଟେରୀ। ତାପରେ ଦେଖ ହାଇଡ୍ରୋଜେନ। ହାଇଡ୍ରୋଜେନ ହେଉଛନ୍ତି ହେନରୀ କାଭେଣ୍ଡିସ୍ 1766ରେ। ତାପରେ ହେଲିକପ୍ଟର। ହେଲିକପ୍ଟର ହେଉଛନ୍ତି ଇଗର ସିକ୍ରୋସ୍କାଏ 1839ରେ, ଇମ୍ପୋର୍ଟାଣ୍ଟ। ତାପରେ ହିଲିୟମ। ହିଲିୟମ ଇମ୍ପୋର୍ଟାଣ୍ଟ, ୱିଲିୟମ ରାମସେ 1868ରେ। ଦେଖ, ଇମ୍ପୋର୍ଟାଣ୍ଟ ଗୁଡ଼ିକ କହୁଛି, ସେଗୁଡ଼ିକ ପରୀକ୍ଷାରେ ନିଶ୍ଚୟ ଆସିବ। ଇନ୍ସୁଲିନ ଆମେ ଦେଖିଥିଲେ ସାର୍ ଫ୍ରେଡରିକ୍ ବ୍ୟାଣ୍ଟିଂ 1923ରେ। ଜେଟ୍ ଇଞ୍ଜିନ୍ ହେଉଛନ୍ତି ହାନ୍ସ ଭନ୍ ଓହାନ୍ 1936। ତାପରେ ଦେଖ ଅକ୍ସିଜେନ ଦେଖିଥିଲେ ଆଣ୍ଟୋନି ଲରେଣ୍ଟ ଲାଭୋଇଜର 1775ରେ। ଓଜୋନ ହେଉଛନ୍ତି କିଏ ନା ଖ୍ରୀଷ୍ଟିଆନ ସ୍କୋନବେଇନ୍ 1839ରେ। ବୁଝିପାରିଲ? ପୋଲିଓ ଭ୍ୟାକ୍ସିନ ଦେଖିଥିଲେ Jonas Edward Salk. Periodic table Dmitri Mendeleev. Penicillin Alexander Fleming. Important ଗୁଡ଼ିକ। ପେସ୍ ମେକର ହେଉଛନ୍ତି ଡକ୍ଟର ପଲ୍ ଜଲ୍। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ ଭିଟାମିନ୍ ମୁଁ ତମକୁ କହିଥିଲି ଭିଟାମିନ୍ ଏ ର ଅନ୍ୟ ଜଣେ ନା ଫ୍ରେଡରିକ୍ ଗୋଲାଣ୍ଡ ହପକିନ୍ସ, ଆଉ ଭିଟାମିନ୍ ବି ର ହେଉଛନ୍ତି ଖ୍ରୀଷ୍ଟିଆନ ଇଜେକମାଇନ୍। ତେଣୁ ଅପସନରେ ଯାହା ଥିବ ତମେ ସେଇ ଅନୁସାରେ ମାରିବ। ଭିଟାମିନ୍ ସି ହେଉଛନ୍ତି ଆଲବର୍ଟ ସେଣ୍ଟ ଜୋରଜିଚ୍। ଭିଟାମିନ୍ କେ ହେଉଛନ୍ତି ହେନରିକ୍ ଡ୍ୟାମ୍, ତମକୁ କହିଥିଲି କେ ର ମୁଁ କହିବି ହେନରିକ୍ ଡ୍ୟାମ୍। ଭିଟାମିନ୍ ଏ ହେଉଛନ୍ତି ହର୍ବର୍ଟ ମ୍ୟାକଲିନ୍ ଏଭାନ୍ସ ଆଉ କ୍ୟାଥେରିନ୍ ସ୍କଟ୍ ବିସ୍ପୋପ। ବୁଝିପାରିଲ? ତାପରେ ଏକ୍ସରେ ୱିଲିୟମ କନରଡ ରୋଣ୍ଟେନ୍, ଏଟା ଆମେ ଡିସ୍କସନ କରିଥିଲେ। ତାହେଲେ ଏତିକିରେ ଯେତକ ଇମ୍ପୋର୍ଟାଣ୍ଟ ଇନଭେନସନ ଥିଲା ଆଉ ଡିସ୍କଭରି, ମୁଁ ସେଗୁଡ଼ିକ ତମ ସହିତ ଡିସ୍କସନ କରିଦେଲି। ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା ସବୁଗୁଡ଼ିକ ମୁଁ ତମକୁ କହିଦେଇଛି। ସେଗୁଡ଼ିକ ତମେ ନୋଟ୍ ବନେଇ ଦିଅ, ତମେ ପିଡିଏଫ୍ରେ ମଧ୍ୟ ପାଇପାରିବ। ଟେଲିଗ୍ରାମରେ ଜଏନ୍ ହେଇଯିବ ଆଉ ସେଠି ମକ୍ ଟେଷ୍ଟ ମଧ୍ୟ ଅଛି, ତମେ ସେଠି ଦେଇପାରିବ ଫ୍ରିଲି ମକ୍ ଟେଷ୍ଟ। ତାହେଲେ ଚାଲ, ଆଜି ପାଇଁ ଏତିକି। ନେକ୍ସଟ ପୁଣି ଆଉ ଗୋଟେ ଷ୍ଟାଟିକ୍ ଜିକେର ଆଉ ଗୋଟେ ଟପିକରେ ଦେଖାହବ। ରହୁଛି, ଧନ୍ୟବାଦ।